ଦୁନିଆଟା ରଙ୍ଗୀନ ଦିଶେ, ମାନେ ଗୋଲାପୀ ଦିଶେ। ତେଣୁ ଇଏ ହେଉଛି ଗୋଟେ ସୁସ୍ଥ ମାନସିକତା ପାଇଁ ଗୋଟେ ବହିଟିଏ। ଆଉ ଯେଉଁ କଥା କହିଲ ଯେ ଏଥିରେ ସର୍ଟକଟ୍, ପୃଥିବୀରେ ସର୍ଟକଟ୍ ବୋଲି କିଛି ବି ନାହିଁ।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଲାଇମଲାଇଟ୍ରୁ ରାଜପଥ ହଉ କି ସିନେମାରେ କୌଣସି ଚରିତ୍ରକୁ ଯିବା ହଉ କିମ୍ବା ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିବେ, ପ୍ରେସ୍ ମିଟ୍ କରୁଥିବେ, ସେତେବେଳେ କୌଣସି ବି ଦଳ ବିପକ୍ଷରେ ନିଜର ସ୍ୱରକୁ ଶାଣିତ କରିବା ହଉ ଏବଂ ବର୍ତ୍ତମାନ ସମୟରେ ବହିରେ, କାଗଜ କଲମରେ ନିଜର ଦୃଷ୍ଟିକୋଣକୁ ଉତାରିବାରେ ବ୍ୟସ୍ତ ରହିଛନ୍ତି ନେତ୍ରୀ, ଅଭିନେତ୍ରୀ, ଲେଖିକା ରୂପେ ନୂଆ ନୂଆ ସାମ୍ନାକୁ ଆସୁଛନ୍ତି, ପ୍ରଯୋଜିକା, ଫିଲ୍ମ ମେକର, ଗାୟିକା। ଏବେ ବହୁତ ଚର୍ଚ୍ଚାରେ ରହିଛନ୍ତି ପିଙ୍କି ପ୍ରଧାନ, ଆଜିର ଅତିଥି। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ନମସ୍କାର, ନମସ୍କାର।
ପ୍ରଥମେ ତ ଆପଣଙ୍କର ବହି ଆସିଛି ପିଙ୍କି ସୂତ୍ର। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ବହିଟି, ଅଳ୍ପ କିଛି ମାତ୍ରାରେ ପଢ଼ିଛି। ଆଉ ଏ ବହିକୁ ଦେଖିଲେ ମୁଁ କ'ଣ ଭାବିବି କି ପିଙ୍କି ସୂତ୍ରରେ ଆମକୁ ଜୀବନର ସର୍ଟକଟ୍ ଫର୍ମୁଲା କିଛି ମିଳିବ?
ମୋତେ ପ୍ରଥମତଃ ଖୁସି ଲାଗୁଛି ତମ ହାତରେ ବହିଟି ଧରିଛ ପିଙ୍କି ସୂତ୍ରର। ଯେତେବେଳେ ପିଙ୍କି ସୂତ୍ର, ଏଇଟା ପିଙ୍କି ପ୍ରଧାନର ସୂତ୍ର ନୁହେଁ। ତେଣୁ ମୁଁ ବାରମ୍ବାର କହୁଛି, you may hate Pinki Pradhan, but you need to love Pinki Sutra. ପିଙ୍କିର ଅର୍ଥ ଯଦି ଆମେ ଇଂଲିଶରେ ଦେଖିବା, ଆପଣଙ୍କର ଗୋଲାପୀ ରଙ୍ଗ ସହିତ ଜଡ଼ିତ ଏବଂ ଗୋଲାପୀ ହେଉଛି ଗୋଟେ ସୁସ୍ଥ ମାନସିକତା, ହ୍ୟାପିନେସ୍ର ରଙ୍ଗ। ଯେତେବେଳେ ଆପଣଙ୍କର ମନ ପ୍ରଫୁଲ୍ଲ ଥାଏ, ଆପଣ ପ୍ରେମରେ ପଡ଼ିଥାନ୍ତି କିମ୍ବା କିଛି ଜିନିଷ ବହୁତ ଭଲ ହୁଏ, ଆମେ କହୁ କ'ଣ, ଦୁନିଆଟା ରଙ୍ଗୀନ ଦିଶେ, ମାନେ ଗୋଲାପୀ ଦିଶେ। ତେଣୁ ଇଏ ହେଉଛି ଗୋଟେ ସୁସ୍ଥ ମାନସିକତା ପାଇଁ ଗୋଟେ ବହିଟିଏ। ଆଉ ଯେଉଁ କଥା କହିଲ ଯେ ଏଥିରେ ସର୍ଟକଟ୍, ପୃଥିବୀରେ ସର୍ଟକଟ୍ ବୋଲି କିଛି ବି ନାହିଁ। ତେଣୁ ପିଙ୍କି ସୂତ୍ରର କାମ ହେଉଛି ଗୋଟେ, ଯେତେବେଳେ ଆମର ଗୋଟେ, ଯେତେବେଳେ ଭାବିଦିଅ ଗୋଟେ ଖଣ୍ଡିଆ, ଗୋଟେ ମାଡ଼ ବାଜିଲା, ଗୋଟେ ଆକ୍ସିଡେଣ୍ଟ ହେଲା, ଅପରେସନ ଥିଏଟରକୁ ଯିବା ପୂର୍ବରୁ ଆମକୁ ତ ଗୋଟେ ଇମିଡ଼ିଏଟ୍ ଉପଚାର କରିବାକୁ ପଡ଼େ ନା, ଗୋଟେ ବ୍ୟାଣ୍ଡେଜଟେ ଲଗେଇବାକୁ ପଡ଼େ, ବ୍ୟାଣ୍ଡେଡ୍। ତେଣୁ ଇଏ ବାସ୍ ସେଇ କାମ, ଆଉ କିଛି ନୁହେଁ।
କିନ୍ତୁ ଯେତେବେଳେ ପାଠକଙ୍କ ହାତକୁ ଏ ବହିଟି ଯିବ, ମାନେ ଆମେ ଉତ୍ତର ପାଇବୁ ନା ମୁଁ ନିଜକୁ ନିଜ ଆମେ କ୍ୱେଶ୍ଚନ ବି କରିବୁ?
ମୁଁ କୃତଜ୍ଞତା ଜଣେଇବି ସମ୍ବାଦ ଗ୍ରୁପକୁ, କାରଣ ପିଙ୍କି ସୂତ୍ର ହେଉଛି ବିଗତ 17-18 ବର୍ଷ, ମାନେ ଯଦି ମୁଁ ଆକ୍ଷରିକ କହିବି 2008, ତେଣୁ ତମେ ଗଣିଦିଅ କେତେ ବର୍ଷ ହେଲା। ଆଉ ପ୍ରଥମେ ସମ୍ବାଦ ପେପରରେ ହିଁ ପିଙ୍କିକୁ ପଚାର ନୋ ଟେନସନ୍ ଏଇ କଲମ ନେଇକି ଆରମ୍ଭ ହୋଇଥିଲା। ତେଣୁ ତାର ମଧ୍ୟ ମାନେ ଯେଉଁ ସବୁଗୁଡ଼ିକ ଯେଉଁ କ୍ୱେଶ୍ଚନ୍ସ ଥିଲା, ତାକୁ ମଧ୍ୟ ସେଥିରେ ମାନେ ସଂକଳିତ କରାଯାଇଛି।
କିନ୍ତୁ ଏତେ ବର୍ଷ ପରେ କ'ଣ ଇନ୍ସପାୟାର କଲା, କ'ଣ ଭାବିକି ଏ ବୁକ୍ ରିଲିଜ କଲେ ଆପଣ?
ମୁଁ ବୁକ୍ ରିଲିଜ୍ କେବେ କରିବି ବୋଲି ଭାବିନଥିଲି, ସତ କଥା କହୁଛି। ତ ଗୋଟେ ସେଲିବ୍ରିଟି କର୍ଣ୍ଣର ହିସାବରେ ଆମେ ଯେତେବେଳେ ପିଲାବେଳେ ମଧ୍ୟ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ସରେ ଦେଖିବ ସବୁ, ତାକୁ କହନ୍ତି ଇଂଲିଶରେ ଆଗନି ଅଣ୍ଟ, ସେ କଲମ ସବୁ ବାହାରେ, ଆମେ ମଧ୍ୟ ପଢୁ ଆଉ କୋଉଟା ଗୋଟେ ନିଜର କ୍ୱେଶ୍ଚିନ୍କୁ ବି ସେଥିରେ ଆମେ ମାନେ ଜାଣୁ ଯେ ଆଚ୍ଛା ଯେ ଏମିତି ହେଲେ, କାରଣ ସବୁବେଳେ ପ୍ରଶ୍ନ ପଚାରି ହୁଏନି, କିନ୍ତୁ ଅନ୍ୟର ଭୁଲରୁ କିମ୍ବା ଅନ୍ୟର ସମସ୍ୟାରୁ ମଧ୍ୟ ଆମେ ବହୁତ କିଛି ଶିଖୁ।
ବହୁତ interesting ବି ଲାଗେ। ଆଉ ସେତେବେଳେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ନଥିଲା।
ଏକ୍ଜାକ୍ଟଲି। ତେଣୁ ସେଇ ଗୋଟେ ଉଦ୍ଦେଶ୍ୟ ନେଇକି ବହିଟା ଆରମ୍ଭ, ମାନେ ଆମର କଲମ ଷ୍ଟାର୍ଟ ହେଇଥିଲା, କିନ୍ତୁ ହଉ ହଉ ଏତେ ବର୍ଷ ହେଇଗଲାଣି। ତମେ ଯୋଉ କହିଲ ଯେ ଆଜି ବହି ହେଇକି ବାହାରିଲା, ମାନେ ଗୋଟେ ଜିନିଷ ମୁଁ ସୁଶ୍ରୀ ଲକ୍ଷ୍ୟ କଲି ଯେ ଜେନେରେସନ୍ ମାନେ ବହୁତ ବଢ଼ିଗଲାଣି। ମୋ ସେତେବେଳେ ଚଷମା ଲାଗୁନଥିଲା, ବର୍ତ୍ତମାନ ଚଷମା ଲାଗିଗଲାଣି ମୋର ଆଖିରେ। କିନ୍ତୁ କିଛି ସମସ୍ୟା ସେବେ ବି ଥିଲା, ଏବେ ବି ଅଛି, ଆଗକୁ ରହିବ।